ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ନମସ୍କାର ଜଣାଉଛି। ଯେଉଁ ଭିଡ଼ିଓ ହେଉଛି, ଆପଣମାନେ ଚାହିଁଲେ ଆପଣ ଘରେ ବସିକି ଆପଣଙ୍କ ମୋବାଇଲରେ ଆପଣ ବାତ୍ୟା କେବେ ଆସୁଛି, ସାଇକ୍ଲୋନ୍ କେବେ ହେଉଛି କି ବର୍ଷା କେବେ ହେବ, କ'ଣ ସବୁ ଡିଟେଲ୍ ଆପଣ ଦେଖିପାରିବେ। ବିଶେଷ କରି ଇଏ ତ ଆପଣ ବାତ୍ୟା ରିଲେଟିଭ୍ ଜିନିଷ, ଇଏ ହେଉଛି ମାନେ ଇଏ ସାଇକ୍ଲୋନ୍ ରିଲେଟିଭ୍ ଆପ୍ଲିକେସନ୍। ଇଏ ଗୋଟେ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିବେ, ଆପଣ ଘରେ ବସିକି ଆପଣଙ୍କ ମାନେ ଭାରତରେ ହେଉ କି ଯେକୌଣସି ଜାଗାରେ, ୱାର୍ଲଡର ଯେକୌଣସି ଜାଗାରେ ବାତ୍ୟା ଆସୁଛି କି କ'ଣ ଆସୁଛି, ସାଇକ୍ଲୋନ୍ ଆସୁଛି, କେତେ ସ୍ପିଡ଼ରେ ଆସୁଛି ଆଉ କ'ଣ ଆସୁଛି, ମାନେ କେତେବେଳେ ପହଞ୍ଚିବ, ଆଉ ସବୁ ଡିଟେଲ୍ ଆପଣ ଦେଖିପାରିବେ। ଆଉ ପୁରା ବାତ୍ୟାକୁ ପୁରା ଆପଣ ଦେଖିପାରିବେ, ସାଇକ୍ଲୋନ୍ ସହିତ ଆପଣ ପୁରା ସବୁ ଡିଟେଲ୍ ଆପଣ ଦେଖିପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ବିପିନ ପ୍ରାଇଭେଟ୍ ଭିଡ଼ିଓ ତରଫରୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ସବସ୍କ୍ରାଇବ୍ କରିବାର ପ୍ରୋସିଜର ହେଉଛି, ଏଇ ଭିଡ଼ିଓର ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ। ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏଇଥିପାଇଁ ନୂଆ ନୂଆ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ସର୍ବପ୍ରଥମେ ପ୍ରତିଦିନ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ମିଳିପାରିବ। ଆପଣମାନେ ସର୍ବପ୍ରଥମେ ସେ ହେଲ୍ପଫୁଲ୍ ଭିଡ଼ିଓ ଦେଖିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଫ୍ରେଣ୍ଡସ୍, ଯେତେବେଳେ ଆପଣ ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେଖେଇବି, ସେ ଆପ୍ଲିକେସନଟି ଆପଣଙ୍କୁ ମିଳିଯିବ। ମୋର ଏଇ ଡିସ୍କ୍ରିପ୍ସନରେ ଲିଙ୍କ୍ ଆପଣଙ୍କୁ ମିଳିଯିବ, ଆପଣ ତାକୁ ଯାଇକି ସେଠୁ ଡାଉନଲୋଡ଼ କରିନେବେ। ସେ ଆପ୍ଲିକେସନ ନାଁ ହେଉଛି ୱିଣ୍ଡି, WINDY, WINDY। ଆପଣମାନେ ଦେଖିପାରୁଥିବେ, ସେ ଆପ୍ଲିକେସନଟିକୁ ଆପଣଙ୍କୁ ଇନଷ୍ଟଲ୍ କରିସାରିଲା ପରେ ଦେଖନ୍ତୁ ବର୍ତ୍ତମାନ କେମିତି ଶୋ ଚାଲୁ ହୋଇଯାଇଛି। ଯେତେବେଳେ ଆପଣ ଆପ୍ଲିକେସନଟିକୁ ଇନଷ୍ଟଲ୍ କରୁଛନ୍ତି, ମାନି ନିଅନ୍ତୁ ଆଜି ଟ୍ୟୁଜଡେ 18 ତାରିଖ, ଆଜି 18 ଡିସେମ୍ବର, ଟ୍ୟୁଜଡେ 18 ଡିସେମ୍ବର ଆପଣ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଏଠି ସବୁ କ୍ଲାଇମେଟ୍ ଆପଣଙ୍କୁ ଦେଖାଉଛି। ମୁଁ ବର୍ତ୍ତମାନ ହାଇଦ୍ରାବାଦରେ ଅଛି, ଗ୍ରେଟର ହାଇଦ୍ରାବାଦ। ଦେଖନ୍ତୁ, ବର୍ତ୍ତମାନ ଦେଖାଉଛି 18 ଡିଗ୍ରୀ ଟେମ୍ପରେଚର ଅଛି ଆଉ କ୍ଲୁଡ଼ି ଅଛି। ଆପଣମାନେ ଏଇ ଦେଖିପାରୁଥିବେ ବିଶାଖାପାଟଣାରୁ। ବର୍ତ୍ତମାନ ଆଜିର ଯେଉଁ ବାତ୍ୟା ଗୋଟେ ସୃଷ୍ଟି ହେଇଛି, ଯେଉଁ ସାଇକ୍ଲୋନ୍ ସୃଷ୍ଟି ହେଇଛି, କାଲିଠାରୁ ସୃଷ୍ଟି ହେଇଛି, ଓଡ଼ିଶା ଉପକୂଳ ଦେଇକି ଆନ୍ଧ୍ର ଉପକୂଳରେ ଆସିକି ପହଞ୍ଚିଛି, ଯେଉଁଟାକି ବାତ୍ୟା ଆନ୍ଧ୍ର ଉପକୂଳରେ ପହଞ୍ଚିଛି। ତାକୁ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ସିଏ ଆପଣଙ୍କର ପୁରା ୱିଣ୍ଡି ଆପଣଙ୍କର ଡିଟେଲ୍ ଆପଣଙ୍କର ଦେଖେଇବ। ୱିଣ୍ଡି ପ୍ରେସର କେତେ, ବେସିକ୍ ୱିଣ୍ଡି ସ୍ପିଡ୍ କେତେ ଚାଲିଛି, ସବୁ ଡିଟେଲ୍ ଆପଣଙ୍କର ଦେଖେଇବ। ବର୍ତ୍ତମାନ ଦେଖନ୍ତୁ, ବିଶାଖାପାଟଣାରୁ କିଛି ଦୂର ଛାଡ଼ିକି ଭୁବନେଶ୍ୱର ପରେ ପରେ ବିଶାଖାପାଟଣା, ଭୁବନେଶ୍ୱର ପରେ ପରେ ବିଶାଖାପାଟଣା ଆଡ଼କୁ ବାତ୍ୟା ଇଏ ହେଇଛି, ଆପଣ ଦେଖିପାରୁଥିବେ। ଆଉ ଭିତରେ କିଛି ନାହିଁ, ଫଲ୍ ଏରିଆ କିଛି ନାହିଁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଇଏ ଯେଉଁ ରାଉଣ୍ଡରେ ଯାଉଛି, ସେଇଠି ବର୍ତ୍ତମାନ ସାଇକ୍ଲୋନ୍ ବର୍ତ୍ତମାନ ସେଇ ଜାଗାରେ ହିଁ ଅଛି। କେଉଁ ଜାଗାରେ ଅଛି ବର୍ତ୍ତମାନ ଦେଖିପାରୁଥିବେ। ମୁଁ ବଡ଼ କରିକି ଆପଣମାନଙ୍କୁ ଦେଖାଉଛି। ବାତ୍ୟା ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସାଇକ୍ଲୋନ୍ କେଉଁ ଜାଗାରେ ସାଇକ୍ଲୋନ୍ ଅଛି ବର୍ତ୍ତମାନ ଦେଖାଉଛି। ବର୍ତ୍ତମାନ ପୁରା ଏରିଆ ଆପଣଙ୍କୁ, ପୁରା ଲୋକେସନ୍ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ଆପଣ ବର୍ତ୍ତମାନ ଏଇ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଅଛି କି ଆନ୍ଧ୍ର ଉପକୂଳରେ ରହିଛି, ଯେଉଁଟାକି ବିଶାଖାପାଟଣା, ହାଇଦ୍ରାବାଦ କିଛି ଦୂର ଛାଡ଼ିକି ରହିଛି, ଯେଉଁଟାକି ମାଲଦ୍ୱୀପ, ମାୟାମାର ଠାରୁ କିଛି କ୍ରସ୍ କରିକି ରହିଛି ଏପଟକୁ। ଠିକ୍ ଅଛି, ଶ୍ରୀଲଙ୍କା ଠାରୁ ବିଭିନ୍ନ ଦୂରରେ ରହିଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଏଇ ସାଇକ୍ଲୋନ୍। ଆଉ ଦୁନିଆର ସବୁ ଜାଗାରେ ଆପଣଙ୍କର ସାଇକ୍ଲୋନ୍ ଯେଉଁଠି ବି ଚାଲିଛି କି କୌଣସି ଜାଗାରେ ବାତ୍ୟା ଆସୁଛି କି ଲଘୁଚାପ ହେଇଛି, ସବୁ ଡିଟେଲ୍ ଆପଣ ଦେଖିପାରିବେ। ଯେଉଁଟାକି ଇଏ ଯେଉଁ ରାଉଣ୍ଡ ଦେଉଛି, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ବର୍ତ୍ତମାନ ଯେଉଁ ପିଥାଇ ବାତ୍ୟା ଆସୁଛି। ଆପଣ ଯେଉଁ ଜାଣିଥିବେ, ଯେଉଁ ପିଥାଇ ବାତ୍ୟା ଆସୁଛି, ଓଡ଼ିଶାରୁ ଅଲରେଡ଼ି କ୍ରସ୍ କରିସାରିଲାଣି, ଆନ୍ଧ୍ରରେ, ଆନ୍ଧ୍ର ଉପକୂଳରେ ରହିଛି। ସେଇଟାକୁ ବର୍ତ୍ତମାନ କହୁଛି ଆନ୍ଧ୍ରଠାରୁ ବି ଆହୁରି କିଛି ଦୂର ହେଇଗଲାଣି, ଯେଉଁଟାକି କାଲିଠାରୁ ଆନ୍ଧ୍ରରେ ପଶିବାର ଥିଲା, ଆନ୍ଧ୍ର କ୍ରସ୍ କରିସାରିଲାଣି। ସିଏ ବର୍ତ୍ତମାନ କିଛି ଦୂର ଶ୍ରୀଲଙ୍କା ଆଡ଼କୁ ଦେଇକି ଯାଉଛି। ଠିକ୍ ଅଛି, ଇଏ ହେଉଛି ସେଇ ଜିନିଷ ଆପଣ ଦେଖିପାରୁଥିବେ। ମୁଁ ତାକୁ ବଡ଼ କରିକି ଦେଖାଉଛି। ଆପଣ ଯଦି ଚାହିଁବେ ସବୁ ଡିଟେଲ୍ ତାର ଦେଖିପାରିବେ। ତାର ସ୍ପିଡ଼ କେତେ ଆସୁଛି, ଘଣ୍ଟାକୁ ଘଣ୍ଟା ପ୍ରତି କେତେ କିଲୋମିଟର ବେଗରେ ଯାଉଛି, ସବୁ ଡିଟେଲ୍ ଆପଣ ଜାଣିପାରିବେ। ଆଉ ଏଠି ତଳେ ଦେଇଛି ଦେଖନ୍ତୁ, ଗୋଟେ ପ୍ଲେ ବଟନ୍ ଦେଇଛି। ପ୍ଲେ ବଟନ୍ ଦେଲେ ସେ କେବେଠାରୁ ଆରମ୍ଭ ହେଇଛି, କ'ଣ ହେଇଛି, କେଉଁ ଜାଗାରୁ ଷ୍ଟାର୍ଟ ହେଇଛି, କେଉଁ ଜାଗାରେ ଯାଇକି ପହଞ୍ଚୁଛି, ସବୁ ଡିଟେଲ୍ ଆପଣ ଦେଖିପାରିବେ। ଦେଖନ୍ତୁ, ଟ୍ୟୁଜଡେ ଚାଲିଛି, ଟ୍ୟୁଜଡେ 18 ଡିସେମ୍ବରରେ ଏଇ ଆଡ଼କୁ ଯାଉଛି, ୱେଡ଼ନେସଡେକୁ କେଉଁଠି ପହଞ୍ଚିବ, ଥର୍ସଡେକୁ କେଉଁ ଜାଗାରେ ପହଞ୍ଚିବ, ସବୁ ଡିଟେଲ୍ ଆପଣ 10ଟା ଭିତରେ, 2ଟା ଭିତରେ, 3ଟା, 5ଟା ସୁଦ୍ଧା, ଥର୍ସଡେକୁ 5ଟା ସୁଦ୍ଧା ଏତିକି ପହଞ୍ଚିବ, ବର୍ଷା କେତେ ଦୂର ହେବ, କ'ଣ ହେବ, ସବୁ ଡିଟେଲ୍ ଆପଣଙ୍କର ଏଠି ଶୋ କରୁଛି, ଆପଣ ଏଠି ଦେଖିପାରିବେ। ଆଉ ଏଠି ଆପଣ ଦେଇଛି ଦେଖନ୍ତୁ, ଡାହାଣ ପଟରେ ଗୋଟେ ୱିଣ୍ଡି ଅପସନ୍ ଦେଇଛି। ସେ ୱିଣ୍ଡି ଅପସନ୍ରେ ଆପଣ ହାତ ଲଗାନ୍ତୁ। ଯେତେବେଳେ ଆପଣ ୱିଣ୍ଡି ଅପସନ୍ରେ ହାତ ଲଗାଉଛନ୍ତି, ଦେଖନ୍ତୁ ୱିଣ୍ଡି ଅପସନ୍ ଦେଇଛି। ଦେଖନ୍ତୁ, ୱିଣ୍ଡି ଅପସନ୍ରେ ଯେତେବେଳେ ଆପଣ ହାତ ଲଗାଉଛନ୍ତି, ଏଠି ଆପଣ ର୍ୟାଡର ଲାଇଟିଂ ଦେଖେଇଦେବ, ମାନେ ଯେଉଁ ଆଭିଏସନ୍ ଲାଇଟ୍, ଯେଉଁ ଆଭିଏସନ୍ ଲ୍ୟାମ୍ପ ଯେଉଁ ଦେଖାଏ, ଯେଉଁ ଇଣ୍ଡିକେଟ୍ ହୁଏ, ର୍ୟାଡର ଲାଇଟିଂ ଦେଖେଇବ, ୱିଣ୍ଡି ଦେଖେଇବ, ୱିଣ୍ଡି ଗେଷ୍ଟ ଦେଖେଇବ, ରେନ୍ ଥଣ୍ଡର ଦେଖେଇବ, ଟେମ୍ପରେଚର ଦେଖେଇବ, କ୍ଲାଉଡ୍ ଦେଖେଇବ, ୱେଭ୍ ଦେଖେଇବ, ସବୁକିଛି ଆପଣ ଦେଖେଇବ। ଆପଣ ଏଠି ଯଦି ବର୍ଷା ଦେଖିବା ପାଇଁ ଚାହୁଁଛନ୍ତି, ବର୍ଷା କେତେ ମିଲିମିଟର ବର୍ଷା ହେବ, ମାନେ ଯାହା ବି ହେଲେ ତାର ପ୍ରଭାବ ତ ଓଡ଼ିଶାରେ ରହିବ କି ଆନ୍ଧ୍ରରେ ରହିବ। ଯଦି ସେ କ୍ରସ୍ କରିଯାଇଥାଏ, ତା ପ୍ରଭାବ ତ ନିଶ୍ଚିନ୍ତ ରହିବ। ସେଠି ଆପଣ କେମିତି ଦେଖିବେ? ତଳେ ଦେଖନ୍ତୁ, ଆପଣ ସିଧା ଏଇ ମୁଁ ଆଉ ଥରେ ଯାଇକି ଦେଖାଉଛି ଆପଣ। ୱିଣ୍ଡି କରିକି ଏଠି ଗୋଟେ ଅପସନ୍ ଦେଖାଉଛି ଡାହାଣ ପଟରେ ତଳେ, ଆପଣ ଦେଖନ୍ତୁ, ସେ ୱିଣ୍ଡିରେ ଆପଣ ହାତ ଲଗାନ୍ତୁ। ଯେତେବେଳେ ୱିଣ୍ଡିରେ ହାତ ଲଗାଉଛନ୍ତି, ଏଠି ଆପଣ ର୍ୟାଡର ଲାଇଟିଂ ଦେଇଛି, ଆଗେ ୱିଣ୍ଡରେ ଅଛି, ତା ତଳେ ରେନ୍ ଦେଇଛି, ରେନ୍ ଥଣ୍ଡର ଦେଇଛି। ଆପଣ ରେନ୍ ଥଣ୍ଡରରେ ହାତ ଲଗାନ୍ତୁ। ଯେତେବେଳେ ରେନ୍ ଥଣ୍ଡରରେ ହାତ ଲଗାଇବେ, ଦେଖନ୍ତୁ ବର୍ଷା କେଉଁ ଟାଇପ୍ର ବର୍ଷା, ବର୍ତ୍ତମାନ କେଉଁ କେଉଁ ଜାଗାରେ ବର୍ଷା ହେଉଛି, ଆପଣଙ୍କର ପୁରା ଡିଟେଲ୍ ଦେଖେଇବ ବର୍ଷା କେଉଁ ଜାଗାରେ ରହିଛି। ଇଏ ହେଉଛି ପୁରା ବର୍ଷାର ମ୍ୟାପ୍ ଆପଣଙ୍କୁ ଦେଖେଇଲା, ମାନେ ବର୍ଷାର ମ୍ୟାପ୍ ଦେଖେଇଲା। ବର୍ତ୍ତମାନ ସାଇକ୍ଲୋନ୍ ବି ଚାଲିଛି ଆଉ ବର୍ଷା ବି ଚାଲିଛି, ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି, ବର୍ଷା ବି ଚାଲିଛି। ତାପରେ ଆଉ ତାକୁ ଯଦି ୱାଭ୍ ଦେଖିବା ପାଇଁ ଚାହୁଁଛନ୍ତି, ମାନେ କେତେ ଇଏରେ ଲହଡ଼ି ରହିବ, ଇଏ ଯେଉଁ ମାନେ ଯେଉଁ କାଉଁଳିଆ ପାଗ ରହିବ, ସେ ତାକୁ ବି ଆପଣ ଦେଖିପାରିବେ। ଠିକ୍ ଅଛି, ଇଏ ସବୁ ଟେମ୍ପରେଚର୍ ବି ଆପଣ ଦେଖିପାରିବେ। ଟେମ୍ପରେଚର୍ ବି ଆପଣ ଏଠି ଦେଖି ନିଅନ୍ତୁ। ଆପଣ ନିଜେ ଇନଷ୍ଟଲ୍ କରନ୍ତୁ ମୋବାଇଲରେ। ଦେଖନ୍ତୁ ଟେମ୍ପରେଚର୍ କେଉଁ କେଉଁ ଜାଗାରେ ଟେମ୍ପରେଚର୍ ରହିବ। ବର୍ତ୍ତମାନ ଆପଣ ଦେଖାଉଛି, ଇଏ ଯେଉଁ ପିଲା ୟେଲୋ କଲର୍ରେ ଯେଉଁ ରହିଛି, ସେ ହେଉଛି ସେ ଜାଗାରେ ଟେମ୍ପରେଚର୍ ଆପଣଙ୍କର ରହିବ। ମାନେ ଖରା ଯାହା ବି ହେଲେ ଅଳ୍ପ ଅଳ୍ପ କିଛି ଖରା ହେବ, କାଉଁଳିଆ ପାଗ ରହିଲେ ବି ଯାହା ବି ହେଲେ ଆପଣଙ୍କର ଶୁଖିଲା ପାଗ ଲାଇଟ୍ରେ, ଆପଣଙ୍କର ଲାଇଟ୍ରେ ରହିବ। ଠିକ୍ ଅଛି, ଅଧିକା ତ ଲାଇଟ୍ ରହୁନି, କମ୍ ରହୁଛି। ଆଉ ଏପଟେ ଦେଖନ୍ତୁ, ଟୋଟାଲି ଲାଇଟ୍ ନାହିଁ। ଇଏ ହେଉଛି ବାତ୍ୟା ବର୍ତ୍ତମାନ ଏ ସାଇକ୍ଲୋନ୍ ଏଇ କର ଦେଇକି ଚାଲିଛି, ୱାଭ୍ ଦେଇକି ଯାଉଛି। ବର୍ତ୍ତମାନ ଏଠି ଟୋଟାଲି ଲାଇଟ୍ ରହିବ ନାହିଁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଇଣ୍ଡିଆରେ ଲାଇଟ୍ ରହୁଛି କିଛି କିଛି ଜାଗାରେ। ଇଣ୍ଡିଆ ଆଉ ଏପଟେ ସାଉଥ ଆଫ୍ରିକା ଅଛି। ଇଏ ଆଫ୍ରିକା ମହାଦେଶରେ କିଛି ଜାଗା ଲାଇଟ୍ ରହୁଛି ପୁରା। ଠିକ୍ ଅଛି, ଆଉ ଏପଟେ ଅଷ୍ଟ୍ରେଲିଆ ମହାଦେଶ ରହିଛି, ଏକରେ ବି ଲାଇଟ୍ ରହୁଛି କିଛି, ବର୍ଷା ବି କିଛି ରହୁଛି। ଠିକ୍ ଅଛି, ଇଏ ଆପଣଙ୍କର ଦେଇଦେଲା। ଫେର ଆପଣ ଟେମ୍ପରେଚର୍ ଛାଡ଼ିକି ଆପଣ ଫେର ଆକୁ ବି ଦେଖିପାରିବେ, ମାନେ ଥଣ୍ଡା କେଉଁଠି ରହୁଛି, ଥଣ୍ଡା ବି ଆପଣ ଦେଖିପାରିବେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଇ ଥଣ୍ଡା ଏରିଆ ଦେଖି ଅଞ୍ଚଳ ଯେଉଁ ସବୁ ରହିଲା, ଇଏ ଦେଖନ୍ତୁ, ବର୍ତ୍ତମାନ ଥଣ୍ଡା ଏରିଆ ଆପଣଙ୍କର ଏଇ ପୁରା କ୍ଲିୟର ଦେଖାଉଛି। ଥଣ୍ଡା କେଉଁ ଜାଗାରେ ଥଣ୍ଡା ରହିବ, ଆଇସି ଅଞ୍ଚଳରେ ଥଣ୍ଡା ରହିବ। ଠିକ୍ ଅଛି, ଇଣ୍ଡିଆର କେଉଁ କେଉଁ ଜାଗାରେ ଥଣ୍ଡା, ହେଭି ଥଣ୍ଡା ରହୁଛି। ରେତା ଏରିଆ ଯେଉଁଠି ଅଛି, ମାନେ ବାଲି ଏରିଆ, ସ୍ୟାଣ୍ଡ ଏରିଆ ଯେଉଁଠି ଅଛି, ସେଠି ଅଧିକା ଥଣ୍ଡା ରହିବ। ଇଏ ହେଇ ପୁରା ଡିଟେଲ୍ ଦେଖାଉଛି, ଆପଣ ଦେଖିପାରୁଥିବେ ପୁରା। ଆପଣ ତାକୁ ନିଜେ ଇନଷ୍ଟଲ୍ କରନ୍ତୁ ମୋବାଇଲରେ। ମୋବାଇଲ ଇନଷ୍ଟଲ୍ କରିକି ନିଜେ ଆପଣ ଦେଖିପାରିବେ। ବହୁତ ସାରି ଜିନିଷ ଏଥିରେ ଇଫେକ୍ଟ ଅଛି, ଆପଣ ତାକୁ ସବୁ ଦେଖିପାରିବେ ନିଜେ। ବାତ୍ୟା ବି କେଉଁଠି ଆସୁଛି, ତଳେ ପ୍ଲେ କରିକି ବି ଦେଖିପାରିବେ, କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ବାତ୍ୟା ଯାଉଛି, କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ କେଉଁ ଜାଗାରେ କ୍ରସ୍ କରୁଛି, ସବୁ ଡିଟେଲ୍ ଆପଣ ଏଠି ଦେଖିପାରିବେ। ଠିକ୍ ଅଛି, ଫେର କ୍ଲାଉଡ୍ ଗଲା, କ୍ଲାଉଡ୍ ଯେଉଁ ଥଣ୍ଡା ପରେ ପରେ ଆପଣ ଫେର ୱାଭ୍ ଦେଖନ୍ତୁ, ମାନେ ଯେଉଁ ଧୁନ୍ଦ ରହିବ, ୱାଭ୍ ରହିଗଲା। ଦେଖନ୍ତୁ, ବର୍ତ୍ତମାନ ୱାଭ୍ ହେଇ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ୱାଭ୍ ହେଇ କେଉଁଠି ରହିବ, ତାର ଯେଉଁ ୱାଭ୍ ମାନେ ତାର ଯେଉଁ ମାନେ ଅଞ୍ଚଳର ଯେଉଁ ଚାଲିଚଳନ, ତାର ଯେଉଁ ଇଏ ମାନେ ପରଫେନ୍ସ, ଯେଉଁ ସାଇକ୍ଲୋନ୍ ଯେଉଁ ପରଫେନ୍ସ କେମିତି ରହିବ, ଆପଣ ଏଠି ଦେଖିପାରୁଥିବେ। ପୁରା ହେଇ ଡିଟେଲ୍ ଆପଣ ଦେଖାଉଛି, ତାର ୱାଭ୍ କେଉଁ କେଉଁ ଜାଗାରେ ରହିବ, ପୁରା ଆପଣ ଦେଖିପାରୁଥିବେ। ଆପଣ ଏଇ ଦେଖିପାରୁଥିବେ, ଆପଣଙ୍କୁ ପୁରା ଡିଟେଲ୍ ଦେଖାଉଛି। ଇଏ ଗୋଟେ ବହୁତ ବଢ଼ିଆ ସୁନ୍ଦର ଆପ୍ଲିକେସନ୍, ଯେଉଁଟାକି ଆକୁ ପୁରା ଗଭର୍ଣ୍ଣମେଣ୍ଟ ତରଫରୁ ଆକୁ ବନା ହେଇଛି। ଗଭର୍ଣ୍ଣମେଣ୍ଟ ତରଫରୁ ଆକୁ ବନା ହେଇଛି, ଯେଉଁଟାକି ଆକୁ ନାସା ବନେଇଛି, ଇଏ ବି ବନେଇଛି। ସମସ୍ତଙ୍କ ନଅଟା ସ୍ପେସିଫିକେସନ୍ ୟୁନିଟ୍, ନଅଟା ଇନଭେଷ୍ଟିଗେସନ୍ ୟୁନିଟ୍ର, ଏଇ ଯେଉଁ ପାଣିପାଗ ୟୁନିଟ୍ର ଯେଉଁ ନଅଟା ପାଣିପାଗ ୟୁନିଟ୍ର ଆମେରିକା, ଅଷ୍ଟ୍ରେଲିଆ ଆଉ ସାଉଥରେ କିଛି ରହୁଛି, ଚେନ୍ନାଇର କିଛି ଗୋଟେ ୟୁନିଟ୍ ବି ଅଛି, ଆଉ ଆମର ଆଫ୍ରିକା ମହାଦେଶର ବି କିଛି ୟୁନିଟ୍ ରହିଛନ୍ତି। ଚାରୋ ତରଫ ଅଲ୍ ୱାର୍ଲଡ଼ର ନଅଟା ୟୁନିଟ୍ ଆକୁ, ନଅଟା ଯେଉଁ ଅର୍ଗାନାଇଜେସନ୍ ଆକୁ ବନେଇଛନ୍ତି, ଯେଉଁ ପାଣିପାଗ ଅର୍ଗାନାଇଜେସନ୍ ଏ ଆପ୍ଲିକେସନ୍କୁ ବନେଇଛନ୍ତି। ଇଏ ହେଉଛି ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ଆପ୍ଲିକେସନ୍, ଯେଉଁଟାକି ଏ ଆପ୍ଲିକେସନ୍ ଥ୍ରୁରେ ଆପଣ ସବୁ ଜିନିଷ ଦେଖିପାରିବେ, ଜାଣିପାରିବେ। ଇଏ ଯେଉଁ ଛକି ଚିହ୍ନ ଦେଇଛି ଦେଖନ୍ତୁ, ଇଏ ଆପଣଙ୍କୁ ପୁରା ଡିଟେଲ୍ ଦେଖାଉଛି କ'ଣ। ଆପଣ ଛକି ଚିହ୍ନରେ ହାତ ଲଗାନ୍ତୁ, ଏ ଛକି ଚିହ୍ନ ବନ୍ଦ ହେଇଯିବ। ହାତ ଲଗେଇଲେ ଆପଣ ଦେଖିବେ। ଆଉ ଆପଣଙ୍କ ଡିଟେଲ୍ ଜାଗା ବି ଆପଣ ଚେକ୍ କରିପାରିବେ, ଲୋକେସନ୍ରେ କେଉଁ ଲୋକେସନ୍ରେ କ'ଣ ହେଉଛି। ତଳେ ଆପଣଙ୍କର ଏଇ ଯେଉଁ ତଳେ ଦେଇଛି, ଧର ମୁଁ କଟକ ମାରୁଛି, ଦେଖନ୍ତୁ କଟକରେ ବର୍ତ୍ତମାନ କେଉଁ ଟାଇପ୍ର ଇଏ ରହୁଛି। ବର୍ତ୍ତମାନ କଟକ ଭୁବନେଶ୍ୱର ପୁରା ଦେଖେଇଲା। ବର୍ତ୍ତମାନ ଦେଖନ୍ତୁ, ସମୁଦ୍ର ପାଖରେ ଯେଉଁ ୱାଭ୍ ରହୁଛି, ମାନେ ସମୁଦ୍ରର ଯେଉଁ ଲହଡ଼ି ରହୁଛି, ମାନେ କେତେ ପରସେଣ୍ଟ, କେତେ ଜୋରରେ ୱାଭ୍ ରହିବ, ମାନେ କେତେ ଜୋରରେ ଆପଣଙ୍କର ୱାଭ୍ ଚାଲିବ, କେତେ ଜୋରରେ ଲହଡ଼ି ରହିବ, ଯେଉଁ ସମୁଦ୍ର ଭିତରକୁ ଛଡ଼ାଯିବ କି ନାହିଁ, ମତ୍ସ୍ୟଜୀବୀମାନଙ୍କୁ ଛଡ଼ାଯିବ କି ନାହିଁ, ସବୁ ତା ଦେହରୁ ଡିଟେଲ୍ ଆପଣଙ୍କୁ ମିଳିପାରିବ। ଠିକ୍ ଅଛି, ସବୁ ଡିଟେଲ୍ ଆପଣଙ୍କୁ ରହୁଛି। ୱିଣ୍ଡ ପ୍ରେସର ରହିବ 13 କିଲୋ ୱାଟ୍ ରହୁଛି, କିଲୋମିଟର ପର ହାୱାର ରହୁଛି wind pressure, basic wind speed ବି ତାର ରହୁଛି କିଛି। ଠିକ୍ ଅଛି, ଏଇ ଟାଇପ୍ର ଆପଣ ସବୁ ଜିନିଷ ଦେଖିପାରିବେ। ମୁଁ ବର୍ତ୍ତମାନ ଲୋକେସନ୍ ବି ଆପଣ ଦେଖିପାରିବେ। ବହୁତ ସାରି ଜିନିଷ ଆ ଦେହରେ ରହିଛି, ଆପଣ ଚାହିଁଲେ ଆପଣ ନିଜେ କରି ଇନଷ୍ଟଲ୍ କରି ଦେଖିପାରିବେ। ଠିକ୍ ଅଛି, ଆଉ ଏଠି ଉପରେ ଯଦି ଆପଣ ହାତ ଲଗାଉଛନ୍ତି, ଦେଖନ୍ତୁ ଘର ଭଳିଆ ଯେଉଁ ହେଇଛି, ଇଏ ପୁରା ଆପଣଙ୍କ ଡିଟେଲ୍ ୱାଭ୍ ଆପଣଙ୍କୁ ଦେଖେଇଲା। ଆଉ ଯଦି ଆପଣ ସେଠୁ ଡାଇରେକ୍ଟ ୱିଣ୍ଡ ପ୍ରେସର ଦେଖିବା ପାଇଁ ଚାହୁଁଛନ୍ତି, ଏଠି ୱିଣ୍ଡ ପ୍ରେସର ଆପଣ ହାତ ଲଗାନ୍ତୁ, ଆପଣଙ୍କର ସେଇ ୱିଣ୍ଡ ପ୍ରେସର ଆପଣଙ୍କର ଦେଖେଇଲା। ସବୁ ଆପଣ ନିଜେ ଇନଷ୍ଟଲ୍ କରିସାରିଲା ପରେ ମୋବାଇଲ, ଆପଣ ମୋବାଇଲ ଏଇ ଆପ୍ଲିକେସନ୍ ତ ରହିବା ନିହାତି ଦରକାର। ଭିଡ଼ିଓଟି ଲମ୍ବା ହେଇଯାଇଥାଇପାରେ, ମୁଁ ଆପଣଙ୍କୁ ବୁଝେଇ ପାରୁନି ଭଲ ଭାବରେ, ପୁରା ସବୁ ଜିନିଷ ସବୁ ଅପସନ୍ ତ ଆପଣମାନଙ୍କୁ ମୁଁ ଦେଖେଇ ପାରୁନି। ଇଏ ଆପ୍ଲିକେସନ୍ ଆପଣଙ୍କ ମୋବାଇଲରେ ରଖନ୍ତୁ, ଆପଣ ନିଶ୍ଚିନ୍ତ ଯେଉଁ ଦିନ ବି ଆପଣଙ୍କର ବାତ୍ୟା ଆସୁଛି ଆପଣ ଦେଖିପାରିବେ। ଆପଣଙ୍କୁ ନ୍ୟୁଜ୍ କହିବା ପୂର୍ବରୁ ଆପଣ ଜାଣିପାରିବେ ଯେ ଆପଣଙ୍କର ଏଇ ଦିନ ଏଇ ଟାଇମ୍ରେ ଆମର ବର୍ଷା ହେବ, ଏଇ ଟାଇମ୍ରେ ଏଇ ଦିନେ ବାତ୍ୟା ଆସୁଛି କି ସାଇକ୍ଲୋନ୍ ଆସୁଛି କି ହେଭି ୱିଣ୍ଡ ରହିବ କି ଖରା ରହିବ କି ବର୍ଷା ହେବ କି ପବନ ରହିବ, ଆପଣ ସବୁ ଜିନିଷ ଆ ଦେହରେ ଜାଣିପାରିବେ। କି ସମୁଦ୍ରରେ ଲହଡ଼ି ଅଧିକା ରହିବ, ୱାଭ୍ ରହିବ, ସବୁ ଜିନିଷ ଆପଣ ଏଇଠୁ ଜାଣିପାରିବେ। ତାର ପ୍ରେସର କେତେ ରହିବ, ସବୁକିଛି ଆପଣ ଏଇଠୁ ଜାଣିପାରିବେ। ଭିଡ଼ିଓଟି ନିଶ୍ଚିନ୍ତ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ, ମୁଁ ଜାଣିଛି। ଆପଣଙ୍କୁ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ ଗୋଟେ କରନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଗୋଟେ କରିକି ଯାଆନ୍ତୁ। ମୋର ଅଧିକା ଲାଇକ୍ ଦରକାର ନାହିଁ, ମାତ୍ର 50ଟା ଲାଇକ୍ ମୋର ଦରକାର ଏଇ ଭିଡ଼ିଓରେ। ଆପଣମାନେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ନାଇସ୍ ଭିଡ଼ିଓ କରିକି କମେଣ୍ଟ କରନ୍ତୁ ପ୍ଲିଜ୍ ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ସପୋର୍ଟ କରନ୍ତୁ ମୋତେ। ଭିଡ଼ିଓ ତଳେ ଆପଣ କମେଣ୍ଟ କରନ୍ତୁ, "Nice video, very very nice video", ଏଇ ଟାଇପ୍ର ଆପଣ କିଛି କମେଣ୍ଟ କରନ୍ତୁ ଆଉ ଲାଇକ୍ ବି କରନ୍ତୁ, ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବାର ପ୍ରୋସିଜର ହେଉଛି, ଏଇ ଭିଡ଼ିଓର ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇଥିପାଇଁ ନୂଆ ନୂଆ ହେଲ୍ପଫୁଲ୍ ଆଉ ଟେକ୍ନିକାଲ୍ ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ପ୍ରତିଦିନ ସର୍ବପ୍ରଥମେ ଆପଣଙ୍କୁ ମିଳିପାରିବ। ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ମିଳିପାରିବ। ତାହେଲେ ଆଜିର ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।